ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଚିନି ରପ୍ତାନିକୁ ବ୍ୟାନ୍ କରିପାରନ୍ତି ସରକାର। ମାଗଣା ଗହମ ଏବଂ ଚାଉଳ ସହିତ ମିଳିବ ଚିନି। ଆକାଶ ଛୁଆଁ ଜିରା ଦର। ଆଉ ନାହାନ୍ତି ଗ୍ରୀନ୍ ରିଭଲ୍ୟୁସନର ଜନକ ଏମ୍.ଏସ୍. ସ୍ୱାମୀନାଥନ। ଆଜି ଲଘୁଚାପ ସପ୍ତାହେ ବର୍ଷିବ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭାରତ ସରକାର ଆଗାମୀ ସିଜିନରେ ଚିନିର ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇପାରନ୍ତି। 1 ଅକ୍ଟୋବରରୁ ଚିନି ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଯାଇପାରେ। ଦେଶରେ ଚିନି ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ନଭେମ୍ବର ପ୍ରଥମ ସପ୍ତାହରେ ଚିନି ରପ୍ତାନି ଉପରେ ନିଷେଧାଦେଶ ଜାରି କରାଯିବ ବୋଲି ଆଶା କରାଯାଉଛି। ଚିନି ଋତୁ ଅକ୍ଟୋବରରୁ ଆରମ୍ଭ ହୋଇ ଆସନ୍ତା ବର୍ଷ ସେପ୍ଟେମ୍ବର ଶେଷରେ ଶେଷ ହେବ। ମାଗଣା ଗହମ ଚାଉଳ ସହିତ ମିଳିବ ଚିନି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ମାଗଣା ରାସନର ସୁବିଧା ମିଳୁଛି। ଯଦି ଆପଣ ମାଗଣା ରାସନର ଲାଭ ମଧ୍ୟ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ରହୁଛି ଏକ ଖୁସି ଖବର। ବର୍ତ୍ତମାନ ଗହମ ଏବଂ ଚାଉଳ ସହିତ ମାଗଣା ଚିନି ଯୋଗାଇବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମାତ୍ର ଏଥିରୁ କେବଳ କିଛି ବିଶେଷ ଲୋକ ଉପକୃତ ହେବେ। ସେପ୍ଟେମ୍ବର ମାସରେ ମାଗଣା ରାସନ ବଣ୍ଟନ 12 ଏବଂ 13 ସେପ୍ଟେମ୍ବରରେ କରାଯିବ। ଏହାର ଅର୍ଥ ଆପଣ ମାଗଣା ରାସନର ସୁବିଧା ପାଇବେ। ଅନ୍ତ୍ୟୋଦୟ କାର୍ଡଧାରୀମାନଙ୍କୁ ଏଥର 3 ମାସ ଚିନି ମାଗଣାରେ ମିଳିବ। 2 ମାସ ହେଲାଣି ଜିରା ଦର 800ରୁ 1000 ଟଙ୍କାରେ ବିକ୍ରି ହେଉଛି। ସହରର ସ୍ୱଚ୍ଛଳ ଲୋକେ କଷ୍ଟେ ମଷ୍ଟେ କିଣୁଛନ୍ତି, କିନ୍ତୁ ଗାଁର ଗରିବଙ୍କ ହାଣ୍ଡିଶାଳରୁ ଏବେ ଉଭା ହୋଇଗଲାଣି ଜିରା। ସେପଟେ ଡାଲି ଦର ବି ଆକାଶ ଛୁଆଁ। କ'ଣ ଖାଇବେ, କେତେ କିଣିବେ ଜାଣିପାରୁନାହାନ୍ତି ଖାଉଟି। ଅନ୍ୟପଟେ ବେଧଡ଼କ ଭାବେ ଚୀନ ଓ ଅନ୍ୟ ଦେଶକୁ ଭାରତରୁ ଜିରା ରପ୍ତାନି ଚାଲିଛି। ଧୀରେ ଧୀରେ ଜିରା ମୋହରୁ ମନ ହଟାଇବାକୁ ବାଧ୍ୟ ହେଲେଣି ଗାଁର ଗରିବ ଲୋକେ। ଜିରା କିଲୋ 800, ଡାଲି 200 ଟଙ୍କା। ଆଉ ଆମ ଗହଣରେ ନାହାନ୍ତି ଗ୍ରୀନ୍ ରିଭଲ୍ୟୁସନର ଜନକ ଏମ୍.ଏସ୍. ସ୍ୱାମୀନାଥନ। ଗ୍ରୀନ୍ ରିଭଲ୍ୟୁସନର ପିତା ନାମରେ ଜଣାଶୁଣା ଭାରତୀୟ ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥନଙ୍କର 98 ବର୍ଷ ବୟସରେ ଦେହାନ୍ତ ଘଟିଛି। ଡାକ୍ତରୀ ରିପୋର୍ଟ ଅନୁଯାୟୀ ସେ ନିଜର ଚେନ୍ନାଇ ଘରେ ରହୁଥିଲେ ଏବଂ ବୃଦ୍ଧାବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। 1947 ମସିହାରେ ସ୍ୱାଧୀନତା ପରେ ଭାରତର ଇତିହାସରେ ସବୁଜ ବିପ୍ଳବ ହେଉଛି ତାଙ୍କର ଅନ୍ୟତମ ସଫଳତା। 1887ରେ ତାଙ୍କୁ ପ୍ରଥମ ବିଶ୍ୱ ଖାଦ୍ୟ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 1 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ସପ୍ତାହେ ଧରି ବର୍ଷା ଜାରି ରହିବ। କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI Awards 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।